8 ଦଫା ଦାବି ନେଇ ଚତୁର୍ଥ କର୍ମଚାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନେକ ଚତୁର୍ଥ କର୍ମଚାରୀ ଯୋଗ ଦେବା ସହ ରାଜ୍ୟ ସରକାର ଯେଉଁଭଳି ଭାବେ ଠିକା କର୍ମଚାରୀଙ୍କୁ ନିୟମିତ କଲେ, ସେହିଭଳି ଭାବରେ ଚତୁର୍ଥ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ନିୟମିତ କରନ୍ତୁ ଏବଂ ସମାନ କାମକୁ ସମାନ ଦରମା ଦିଅନ୍ତୁ। ସେହିଭଳି ମୟୂରଭଞ୍ଜ ଜିଲ୍ଲାରେ ଅନେକ ଚତୁର୍ଥ କର୍ମଚାରୀ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରି ଠିକ୍ ଭାବରେ ଭରଣ ପୋଷଣ ପାଇପାରୁନାହାନ୍ତି। ତାହା ପ୍ରତିବାଦରେ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ଯେ ଠିକା ଭାବରେ ଦରମା ଦିଅନ୍ତୁ ଓ ନିୟମିତ କରନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ସହ ବିଭିନ୍ନ ସ୍ଥାନରେ ଧାରଣା ଦେବାକୁ ସଂଘ ଚେତାବନୀ ଦେଇଛି।
ବୈଠକରେ ଆମର ସଭାପତି ଆଲୋଚନା କଲେ ଯେ ବର୍ତ୍ତମାନ ସରକାର ଯେଉଁ ପ୍ରକାର ଠିକା ନିଯୁକ୍ତିକି ଉଚ୍ଛେଦ କରି ସେମାନଙ୍କୁ ନିୟମିତ କରୁଛନ୍ତି, ସେ ପ୍ରକାର ସୁଯୋଗ ଆମ ପାଇଁ କିଛି ଆମେ ସୂଚନା ପାଇପାରୁନାହୁଁ। କିଏ 500, 1000 ଏଇଭଳିଆ ଦରମା ପାଇ ସରକାରଙ୍କର ପ୍ରତ୍ୟେକ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ପିଓ, ସରପଞ୍ଚ, ଜିଆର୍ଏସ୍ ଏମାନଙ୍କୁ ସହଯୋଗ ବି କରିଆସୁଛୁ। 10ଟାରୁ 5ଟା ପର୍ଯ୍ୟନ୍ତ ଖଟୁଛୁ, କିନ୍ତୁ ସମାନ କାମକୁ ସମାନ ଦରମା ପାଇପାରୁନୁ। ତେଣୁ ଏ ସଂଗଠନ ଆଜି ନିଷ୍ପତ୍ତି ଗ୍ରହଣ କରୁଛି ଆପଣଙ୍କ ଜରିଆରେ ଯେ ଆମର ଦାବି ଗୁଡ଼ିକ ଯାଇ ସରକାର କର୍ଣ୍ଣପାତ କରନ୍ତୁ, ଆମକୁ ନିୟମିତ କରନ୍ତୁ, ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ସମାନ କାମକୁ ସମାନ ଦରମା ଦିଅନ୍ତୁ। ମୁଖ୍ୟ ଦାବି ଆଜ୍ଞା, ଆମେ ପଞ୍ଚାୟତରେ 10ରୁ 4 ଖଟୁଛୁ, କିନ୍ତୁ ଶ୍ରମ ପାଇପାରୁନାହୁଁ। ମାତ୍ର 500, 1000 ପାଇକି ଆମେ ଯାଏ ପରିବାର ଚଳାଇବା ବହୁତ କଷ୍ଟ ହୋଇଯାଉଛି। ତେଣୁ ଆପଣଙ୍କ ଜରିଆରେ ଆମେ ସରକାରଙ୍କୁ ଜଣାଉଛୁ କି ଆମ ଦୁଃଖ ଶୀଘ୍ର ଦୂର କରନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ସମାନ କାମକୁ ସମାନ ଦରମା ଦିଅନ୍ତୁ, ସରକାରର ମାନ୍ୟତା ଆମକୁ ପ୍ରଦାନ କରାଯାଉ। ଆଉ ଯଦି ସରକାର ଆମ ପ୍ରତି ଅବହେଳା କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଅସହଯୋଗ ଆନ୍ଦୋଳନ କରିବା ସହିତ ଆମରଣ ଅନଶନ କରିବୁ ବୋଲି ଆମର ସଂଘ ନିଷ୍ପତ୍ତି ନେଇଛି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।